ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ ଜଗତର ନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀମନ୍ଦିରର ପରିକ୍ରମା ବା ଚାରିପାର୍ଶ୍ୱର କ'ଣ, କାହାକୁ କ'ଣ କହନ୍ତି, ଶ୍ରୀମନ୍ଦିର କେଉଁ ଭାଗରେ କ'ଣ ଅଛି ଇତ୍ୟାଦି ଜାଣିପାରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଶ୍ରୀମନ୍ଦିରର ଅବସ୍ଥିତି କେଉଁଠି? ଏହାର ସଠିକ ଉତ୍ତର ହେଉଛି ଶ୍ରୀମନ୍ଦିରର ଅବସ୍ଥିତି ଓଡ଼ିଶାର ପୁରୀ ଜିଲ୍ଲା ଅନ୍ତର୍ଗତ ବଙ୍ଗୋପସାଗର କୂଳବର୍ତ୍ତୀ ଶଙ୍ଖକ୍ଷେତ୍ର ବା ନୀଳାଚଳ ଧାମଠାରେ। ଏବେ ଦ୍ୱିତୀୟ ପ୍ରଶ୍ନ, ଶ୍ରୀମନ୍ଦିର କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଏହାର ସଠିକ ଉତ୍ତର ହେଉଛି ଶ୍ରୀମନ୍ଦିର ଚାରି ଭାଗରେ ବିଭକ୍ତ, ଯଥା ମୂଳ ମନ୍ଦିର, ଜଗମୋହନ, ନାଟ ମନ୍ଦିର ଏବଂ ଭୋଗମଣ୍ଡପ। ଏବେ ତୃତୀୟ ପ୍ରଶ୍ନ, ଶ୍ରୀମନ୍ଦିର ପ୍ରାଙ୍ଗଣର ଦୈର୍ଘ୍ୟ ଏବଂ ପ୍ରସ୍ଥ କେତେ? ଏହାର ସଠିକ ଉତ୍ତର ହେଉଛି ଶ୍ରୀମନ୍ଦିର ପ୍ରାଙ୍ଗଣର ଦୈର୍ଘ୍ୟ ଏବଂ ପ୍ରସ୍ଥ ପୂର୍ବ ପଶ୍ଚିମ 665 ଫୁଟ ବା 202.7 ମିଟର ଓ ଉତ୍ତର ଦକ୍ଷିଣ 644 ଫୁଟ ବା 196.3 ମିଟର। ଏବେ ଚତୁର୍ଥ ପ୍ରଶ୍ନ, ଶ୍ରୀଜଗନ୍ନାଥ ମନ୍ଦିରର ପାଚେରୀର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ମେଘନାଦ ପାଚେରୀ। ଏବେ ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ମେଘନାଦ ପାଚେରୀରେ କେତୋଟି ଦ୍ୱାର ଅଛି? ଏହାର ସଠିକ ଉତ୍ତର ହେଉଛି ଚାରୋଟି ଦ୍ୱାର, ଯଥା ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ। ଏବେ ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ପୂର୍ବ ଦ୍ୱାରର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ସିଂହଦ୍ୱାର ବା ପ୍ରଧାନ ଦ୍ୱାର। ଏବେ ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ବ୍ୟାଘ୍ର ଦ୍ୱାର। ଏବେ ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଉତ୍ତର ଦ୍ୱାରର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ହସ୍ତି ଦ୍ୱାର। ଏବେ ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଅଶ୍ୱଦ୍ୱାର। ଏବେ ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ପ୍ରବେଶ ପଥରେ ଦ୍ୱାରପାଳ କିଏ? ଏହାର ସଠିକ ଉତ୍ତର ହେଉଛି ଜୟ ବିଜୟ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏବେ ପରବର୍ତ୍ତୀ ପ୍ରଶ୍ନ, ତୋରଣ ଗୃହ ମଧ୍ୟରେ ପୂର୍ବ ଦ୍ୱାରରେ କେଉଁ ମୂର୍ତ୍ତି ଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ପତିତପାବନ ମୂର୍ତ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ, ଦ୍ୱାର ଗୃହ ପରେ କ'ଣ ପଡ଼େ? ଏହାର ସଠିକ ଉତ୍ତର ହେଉଛି ଦ୍ୱାର ଗୃହ ପରେ 22 ପାହାଚ ପଡ଼େ। ଏବେ ପରବର୍ତ୍ତୀ ପ୍ରଶ୍ନ, 22 ପାହାଚର ବାମ ଦିଗରେ କେଉଁ ମୂର୍ତ୍ତି ଅଛନ୍ତି? ଏହାର ସଠିକ ଉତ୍ତର ହେଉଛି କାଶୀ ବିଶ୍ୱନାଥ ଓ ରାମଚନ୍ଦ୍ର ମୂର୍ତ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ, 22 ପାହାଚ ପରେ କ'ଣ ପଡ଼େ? ଏହାର ସଠିକ ଉତ୍ତର ହେଉଛି କାଶୀ ବିଶ୍ୱନାଥ ଓ ରାମଚନ୍ଦ୍ର ମୂର୍ତ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ, ଭିତର ଅଗଣାର ଦୈର୍ଘ୍ୟ ଏବଂ ପ୍ରସ୍ଥ କେତେ?
ସଠିକ ଉତ୍ତର ହେଉଛି ଭିତର ଅଗଣାର ଦୈର୍ଘ୍ୟ ଏବଂ ପ୍ରସ୍ଥ ପୂର୍ବ ପଶ୍ଚିମରେ 400 ଫୁଟ ବା 121.9 ମିଟର ଏବଂ ଉତ୍ତର ଦକ୍ଷିଣରେ 278 ଫୁଟ ବା 84.73 ମିଟର। ଏବେ ପରବର୍ତ୍ତୀ ପ୍ରଶ୍ନ, ଭିତର ଅଗଣାର କେନ୍ଦ୍ରସ୍ଥଳରେ କ'ଣ ଅଛି? ଏହାର ସଠିକ ଉତ୍ତର ହେଉଛି ଶ୍ରୀମନ୍ଦିରସ୍ଥ ଭୋଗମଣ୍ଡପର ଦୈର୍ଘ୍ୟ ପ୍ରସ୍ଥ ପୂର୍ବ ପଶ୍ଚିମରେ 58 ଫୁଟ ବା 17.67 ମିଟର ଏବଂ ଉତ୍ତର ଦକ୍ଷିଣରେ 56 ଫୁଟ ବା 17.7 ମିଟର। ଏବେ ପରବର୍ତ୍ତୀ ପ୍ରଶ୍ନ, ନାଟ ମନ୍ଦିରର ଦୈର୍ଘ୍ୟ ଏବଂ ପ୍ରସ୍ଥ କେତେ? ଏହାର ସଠିକ ଉତ୍ତର ହେଉଛି ନାଟ ମନ୍ଦିରର ଉଭୟ ଦୈର୍ଘ୍ୟ ଓ ପ୍ରସ୍ଥ 80 ଫୁଟ ବା 24.38 ମିଟର। ଏବେ ପରବର୍ତ୍ତୀ ପ୍ରଶ୍ନ, ଜଗମୋହନର କ୍ଷେତ୍ରଫଳ କେତେ? ଏହାର ସଠିକ ଉତ୍ତର ହେଉଛି 80 ବର୍ଗ ଫୁଟ ବା 24.38 ବର୍ଗ ମିଟର। ଏବେ ପରବର୍ତ୍ତୀ ପ୍ରଶ୍ନ, ଜଗମୋହନ କେଉଁଠି ଅବସ୍ଥିତ? ଏହାର ସଠିକ ଉତ୍ତର ହେଉଛି ଗର୍ଭଗୃହ ଓ ନାଟ ମନ୍ଦିର ମଧ୍ୟରେ। ଏବେ ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନ ଦେଉଳ ଶ୍ରୀମନ୍ଦିରର ଉଚ୍ଚତା କେତେ? ଏହାର ସଠିକ ଉତ୍ତର ହେଉଛି 192 ଫୁଟ ବା 58.52 ମିଟର। ଏବେ ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଅଗ୍ନିକୋଣରେ କେଉଁ ଦେବତା ଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ସତ୍ୟନାରାୟଣ। ଏବେ ପରବର୍ତ୍ତୀ ପ୍ରଶ୍ନ, ସତ୍ୟନାରାୟଣଙ୍କ ପଶ୍ଚିମକୁ କେଉଁ ମୂର୍ତ୍ତି ଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ରାଧାକୃଷ୍ଣ ମୂର୍ତ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ, ରାଧାକୃଷ୍ଣ ମୂର୍ତ୍ତିଙ୍କ ପଶ୍ଚିମକୁ କେଉଁ ଦେବତା ଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ବଟକୃଷ୍ଣ। ଏବେ ପରବର୍ତ୍ତୀ ପ୍ରଶ୍ନ, ବଟକୃଷ୍ଣଙ୍କ ନିକଟରେ କେଉଁ ଠାକୁରାଣୀ ଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ବଟମଙ୍ଗଳା। ଏବେ ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ବଟର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି କଳ୍ପବଟ। ଏବେ ପରବର୍ତ୍ତୀ ପ୍ରଶ୍ନ, କଳ୍ପବଟର ଈଶାନ କୋଣରେ କେଉଁ ଦେବତା ଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ମାର୍କଣ୍ଡେଶ୍ୱର। ଏବେ ପରବର୍ତ୍ତୀ ପ୍ରଶ୍ନ, କଳ୍ପବଟର ଦକ୍ଷିଣ ଦିଗରେ କେଉଁ ଦେବତା ଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ବଟେଶ୍ୱର ଲିଙ୍ଗ। ଏବେ ପରବର୍ତ୍ତୀ ପ୍ରଶ୍ନ, ମାର୍କଣ୍ଡେଶ୍ୱର ମନ୍ଦିରର ଉତ୍ତରରେ କେଉଁ ଦେବୀ ଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ଇନ୍ଦ୍ରାଣୀ। ଏବେ ପରବର୍ତ୍ତୀ ପ୍ରଶ୍ନ, ବଟେଶ୍ୱର ଲିଙ୍ଗଙ୍କ ନୈଋତ୍ୟ ଦିଗରେ କେଉଁ ମୂର୍ତ୍ତି ଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ସୂର୍ଯ୍ୟମୂର୍ତ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ, ବଟେଶ୍ୱରଙ୍କ ପଶ୍ଚିମରେ କେଉଁ ଠାକୁର ଅଛନ୍ତି? ଏହାର ସଠିକ ଉତ୍ତର ହେଉଛି କ୍ଷେତ୍ରପାଳ। ଏବେ ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରପାଳଙ୍କ ପଶ୍ଚାତ ଭାଗରେ କ'ଣ ଅଛି? ଏହାର ସଠିକ ଉତ୍ତର ହେଉଛି ମୁକ୍ତି ମଣ୍ଡପ। ଏବେ ପରବର୍ତ୍ତୀ ପ୍ରଶ୍ନ, ମୁକ୍ତିମଣ୍ଡପ ପଶ୍ଚିମକୁ କେଉଁ ମୂର୍ତ୍ତି ଅଛନ୍ତି ଓ ଆଉ କ'ଣ ଅଛି? ଏହାର ସଠିକ୍ ଉତ୍ତର ହେଉଛି ନରସିଂହ ମୂର୍ତ୍ତି, ଗଣେଶ ଓ ରୋହିଣୀ କୁଣ୍ଡ। ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଏମିତି ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।
Please subscribe.